ଦେଖନ୍ତୁ, କଣ୍ଢେଇ ଚକୋଲେଟ୍ ଜେମ୍ସ। ଆଉ ଏଇଟା ଆଉ ଗୋଟେ କାଇଁ ନେଇଯାଇଛ ସବୁ ଯାକ। ଆଉ ଗୋଟେ ଏଇଠି ରଖିଥିଲି, ନେଇଛ? ଦିଅ। ଆଉ ଗୋଟେ ଚକୋଲେଟ୍ କୁଆଡ଼େ ଗଲା? ଦିଅ। ନେଇଛ ଗୋଟେ ଚକୋଲେଟ୍। ଏଇଠି ଦୁଇଟା ରଖିଥିଲି। ଦିଅ ମା ଗୋଟେ ଚକୋଲେଟ୍। ଦେଖ, ମୁଁ ଦୁଇଟା ଚକୋଲେଟ୍, ଆଉ ଗୋଟେ ଚକୋଲେଟ୍ ନେଇଗଲେ। ନମସ୍କାର, ଦେଖନ୍ତୁ, ମୁଁ ଆଜି ଅଣ୍ଡା ଆଳୁ କରୁଛି। ସରି। ଅଣ୍ଡା ଆଳୁ ସିଝଉଛି। କହୁନ, ସେତିକି ଥାଉ। କ'ଣ ପଡ଼ିଲା? ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅ। ବାବି, ସିଝିଗଲାଣି, ଆସୁଛ?
ଲୁଣ ପକେଇଛୁ?
ହଁ, ଲୁଣ ପକେଇଛି, ଅଳ୍ପ ପକେଇଛି। ଆଉ ଟିକେ ସିଝିବ। କେତେ ମିନିଟ୍? 15 ମିନିଟ୍ ସିଝେ ନା 20 ମିନିଟ୍?
ସିଝିଛି।
ସିଝିଯାଇଛି। ହଉ।
ଏଇଟା କାଞ୍ଜିଆଟା।
ନା, ସେଇଟା ଯେଉଁ ଫାଟି ଯାଇଥିଲା ଟିକେ, ସେଥିପାଇଁ ସେମିତି ଦେଖାଯାଉଛି।
କେଶର ବାହାରି ନା?
ହୁଁ। ଆମର ଏବେ ଅଣ୍ଡା ଛଡ଼ିଆ ହେଉଛି। ଦୁଇଟା ଅଣ୍ଡା ଛଡ଼ିଆ ହେଇଛି, ତ ଆହୁରି ଛଡ଼ିଆ ହେବ ସବୁ। ଚାଲନ୍ତୁ ଦେଖିବା, ଛଡ଼େଇବା ସମ୍ପୂର୍ଣ୍ଣ।
ଦେଖ, ଆମ ଅଣ୍ଡା ଏଇନା ଭଜା ହବ ଆଉ ଭଜା ଭିଡ଼ିଓ କରନା ତମ।
ଦେଖନ୍ତୁ, ମୁଁ ଅଣ୍ଡା ସବୁ ଚୋପା ଛଡ଼େଇ ଦେଲି। ତ ଏବେ ଭାଜିବା। ଏଠି ମୁଁ ପିଆଜ ଟମାଟର ରଖିଛି। ସେଠି ବାବୁ ସେଇଟା ଦେଇଥିଲ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଦା, ରସୁଣ, ଜିରା, ଲଙ୍କା, ଦେଖିଦିଅନ୍ତୁ। ତ ଏବେ ଅଣ୍ଡା ଆଳୁକୁ ଭାଜି ନେବା ଫାଷ୍ଟ। ନେକ୍ସଟ ପ୍ରୋସେସ୍ ଦେଖିବା କେମିତି ହେଉଛି। ଦେଖନ୍ତୁ, ମୁଁ ସବୁ ଭାଜିକି ରଖିଦେଇଛି। ଏବେ ପିଆଜ ଭାଜୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପିଆଜ, ଲଙ୍କା, ପଞ୍ଚ ଫୁଟଣ ଆଉ ଗୋଲମରିଚ, ଗୋଟା ଗୋଲମରିଚ ପକାଇ ନେଇଛି। ଏବେ ଲାଲ ଲଙ୍କା ବି ପକାଇ ନେଇଛି। ଏବେ ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଟିକେ ଭାଜିବା, ତାପରେ ମସଲା ପକାଇବା। ଦେଖନ୍ତୁ, ମୁଁ ଟମାଟରକୁ ମେଲ୍ଟ କରିଦେଇଛି। ଏବେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇନେବି। ଭାଜିକି ରଖିଥିବା ତାକୁ ପକାଇବା। ଫାଇନାଲି ଆଜି ଗୋଟେ ଦିନ ପୁରା ଅଣ୍ଡା ଅଣ୍ଡାରେ ଗଲା। ତ ଏବେ ବି ଅଣ୍ଡା ଆସିଛି ଖରାବେଳ ଅଣ୍ଡା। ସେ କି ଅଣ୍ଡା ଆସିଥିଲା କେଜାଣି, ତ ସେ ଭଲରେ ସିଝିଲାନି, ମାନେ ଯେତେ ସମୟ ବସିଲେ ବି ସିଝିଲାନି। ତ ଏଇ ଅଣ୍ଡା ଆସିଛି, ଇଏ ପରଫେକ୍ଟ ସିଝିଛି, ଛାଡ଼ି ବି ଯାଇଛି, ଟିକେ ବି ଦାଗ ହେଇନି। ତ ଏଇଟାକୁ ଆମେ ଫ୍ରାଏ ଟାଇପ୍ର କରିବା, ମାନେ ମସଲା ସହିତ ଫ୍ରାଏ ଟାଇପ୍ର କରିବା, ଚପ୍ କରିବାନି, ଫ୍ରାଏ ଟାଇପ୍ର କରିବା। ତ ଚାଲନ୍ତୁ ଦେଖିବା କେମିତି କରିବା। Let's go.
ଆଉ ବି ଗୋଟେ କଥା, ଆମେ ଖରାବେଳ ଅଣ୍ଡାରେ ଆଳୁ ପକାଇଥିଲେ, ତ ଏଥିରେ ବିନା ଆଳୁରେ ହେବ, ଖାଲି ଅଣ୍ଡାରେ ହେବ। ତ ଚାଲନ୍ତୁ ଦେଖିବା ବିନା ଆଳୁରେ କେମିତି କରିବା। ଚାଲନ୍ତୁ, ଆମେ ଫାଳ ଫାଳ କରି ଭାଜିବା, ତ ଫ୍ରାଏ କରିବା, ସେଥିପାଇଁ ଫାଳ ଫାଳ କରିନେବା। ଦେଖନ୍ତୁ ଏମିତି। ଅଣ୍ଡା ପୁରା ପରଫେକ୍ଟରେ ସିଝିଲେ କି ତା କେଶର ଏମିତି ହିଁ ଦେଖାଯାଏ। ଖରାବେଳେ ପୁରା ୟେଲୋ ଦେଖାଗଲା, ତ କେହି ବି ଭଲସେ ଖାଇନାହାନ୍ତି। ଓଇ, କେଶର ହେଇଗଲା। ମୁଁ ତ ଅଣ୍ଡା ଖାଏନି ଅବଶ୍ୟ, ତ ସମସ୍ତଙ୍କ ପାଇଁ କରିକି ସବୁ ଜିନିଷ ଖୁଆଇବାକୁ ମୋତେ ଭଲ ଲାଗେ, ନୂଆ ନୂଆ ଡିସ୍। ଓଇ, ହେଇଯାଅ। ଏଇ ଦୁଇଟା ଅଣ୍ଡା ବହୁତ ତକଲିଫ କରୁଛି ହେବାକୁ। ଆରେ, ଏ ଅଣ୍ଡା କ'ଣ ହଉନି, ଖାଲି ଖସୁଛି। ଚପ୍ ହେଇଯା। ଛାଡ଼ନ୍ତୁ, ମୋତେ ହାତ ଲଗେଇବା ପରେ ତ ମୁଁ କାଟି ଦେଇକରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ଗୋଟା ରଖିଲି, ତ ଭାଜୁଛି ଏବେ। ଦୁଇଟା ଦୁଇଟା ଭାଜୁଛି, କାହିଁକି ନା ମୁଁ ଚାହୁଁନି କି ଖରାବେଳେ ଅଣ୍ଡା କରି ସବୁ ଭାଙ୍ଗି ଭାଙ୍ଗି ଯାଉ। ତ ଚାଲନ୍ତୁ, ଦୁଇଟା ଦୁଇଟା ଭାଜିଦେବା ଫଟାଫଟ ସେ। ତ ଦେଖନ୍ତୁ, ମୁଁ ଏତିକି ଭାଜି ନେଇଛି। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଭାଜି ନେଲି। ଏବେ ତେଲ ଗରମ କରିଦେଇଛି, ପଞ୍ଚ ଫୁଟଣ ପକାଇବା ଟିକେ, ତ ତାପରେ ମସଲା କଷିବା। ଚାଲନ୍ତୁ, ଦେଖନ୍ତୁ, ମସଲା ପକାଇଦେଲି, କାହିଁକିନା ଭିଡ଼ିଓ କରିଥାନ୍ତି ତ ତେଲ ଜୋରେ ତାତି ଯାଉଥିଲା, ସେଥିପାଇଁ ମୁଁ ହାଲକା ମସଲା ପକାଇଦେଲି ଆଗ। ତାପରେ ମୁଁ ହଳଦୀ ଲୁଣ ପକାଇଦେବା, ହଳଦୀ, ଲୁଣ, ମିଟ୍ ମସଲା। କିନ୍ତୁ ମୁଁ ମସଲାକୁ ଭଲସେ କଷିଦେବି, କାହିଁକିନା ମସଲାଟା ଯେତେ କଷିବ ସେତେ ଭଲ ଟେଷ୍ଟ ଆସିବ। ଟମାଟର ଆଣିଲ? ଦେଖନ୍ତୁ, ମୁଁ ଟମାଟର ଖଣ୍ଡେ ପକାଇଦେଲି, କାହିଁକିନା ଅଳ୍ପ ଟିକେ ପାଣି ଦେଇଦେଲି ମସଲା ନ ଲାଗିବା ପାଇଁ। ଦେଖନ୍ତୁ, ମସଲା କଷିନେଲି, ଏବେ ଅଣ୍ଡା ପକାଇଦେବା।
ପାଣି ଦେବାନି, ଏମିତି ମସଲା ପୁରା ମାନେ ଭାଜି ହେଲା ଭଳି ଏମିତି କଷିବା। ଦେଖନ୍ତୁ, ମୋ ଅଣ୍ଡା କଷା ହେଇଗଲା। ସରି, ଅଣ୍ଡା କଷା ନୁହଁ, ଅଣ୍ଡା ଫ୍ରାଏ ହେଇଗଲା। ଆଉ ଏଥିରେ କିଛି ବି ହେବନି, ଏମିତି ରହିବ ଖାଇଲା ବେଳକୁ। ତ ଏମିତି କରିକି ଖାଆନ୍ତୁ, ଏମିତି କଲେ ବହୁତ ଟେଷ୍ଟି ଲାଗେ। ମୁଁ ଖାଏନି, ବାସ୍ ଯେତିକି ଥର ବି କରିଛି ସମସ୍ତଙ୍କୁ ପସନ୍ଦ ଆସିଛି। ତ ଏମିତି ଥରେ ନିଶ୍ଚୟ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ, ତ ସମସ୍ତଙ୍କୁ ଭଲ ଲାଗିବ। ତ ଏମିତି କଲେ କମେଣ୍ଟ କରି କହିବେ ତ ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ଆସନ୍ତୁ ଖାଇବେ। ତ ଆମେ ଏବେ ଖାଇବୁ ସଜ ପଖାଳ, ପନିର, ପୋଟଳ ଭଜା, ଏଠି ଅଣ୍ଡା। ଆଇଁଷ ମାନେ ଆଇଁଷ ଖାଇବେ, ସାଧା ମାନେ ସାଧା ବାଟି ଖାଇବେ। ତ ଦେଖନ୍ତୁ, ଅଣ୍ଡା ଭାତ ଥୁଆ ହେଇଛି। ଏଠି ମୋର ପୋଟଳ, ପନିର, ଭାତ। ଆମେ ଏବେ ଖାଇବୁ, ଚାଲନ୍ତୁ ଖାଇବା। ଓ, ଆଉ ଗୋଟେ ପ୍ଲେଟ୍ ଆଣିବାକୁ ଭୁଲିଗଲି। ଆଉ
ହଁ।
ଆଉ ଗୋଟେ ପ୍ଲେଟ୍ ଆଣିବାକୁ ଭୁଲିଗଲି।
କାହିଁକି?
ତମେ ଖାଇବ ନା ପନିର?
ରୁଟି କରିନି ରୁଟି। ହୁଁ।
କରିନି।
କରିଦେବି। ପଖାଳ କଣ ଖାଇଲା?
ରୁଟି।
ତୁ ଗଲୁ?
ହୁଁ।
ତୁ ଗଲୁ?
ଭଲ ଲାଗୁଛି। ତ ଭଲ ଲାଗୁଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଟାଟା।